ନମସ୍କାର, ଆଜି ଜାନୁଆରୀ 3 ତାରିଖ ଶନିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ବାଲେଶ୍ୱରରୁ ଭୁବନେଶ୍ୱର ପ୍ରଦୂଷଣ ଭୀଷଣ, ପାଞ୍ଚ ସହରରେ AQI 300 ପାର। ରାଜ୍ୟରେ ପ୍ରଦୂଷଣ ବିଷ ମାଡ଼ି ଚାଲିଛି। ଆଠଟି ସହରରେ ଲଗାତାର ଭାବେ ପ୍ରଦୂଷଣ ସ୍ତର ଚିନ୍ତାଜନକ। ପାଞ୍ଚଟି ସହରରେ AQI 300 ପାର କରିଛି। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ବାଲେଶ୍ୱରରେ ବାୟୁର ମାନ AQI 337 ଥିଲା। ବାରିପଦା AQI 319, Talcher 310, Bhubaneswar 305, Cuttack 304, Angul 296, Vyasanagar 283, Keonjhar 277 ଛୁଇଁଥିଲା। ଲଗାତାର ଭାବେ ଓଡ଼ିଶାରେ ଏଭଳି ବାୟୁ ପ୍ରଦୂଷଣ ପୂର୍ବରୁ କେବେ ବି ନଥିଲା। ଏହାକୁ ନେଇ ପାଣିପାଗ ବିଶେଷଜ୍ଞ ଓ ପରିବେଶ ପ୍ରେମୀ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଚିଲିକାରେ ଡଙ୍ଗା ଚଳାଚଳରେ ଲାଗିଲା କଟକଣା। କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳକୁ ନେଇ ଲାଗିଲା କଟକଣା। ଗୁରୁବାର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାର ଡଙ୍ଗା ଚାଲିପାରିବନି। ପର୍ଯ୍ୟଟକଙ୍କ ବୋଟ୍, ଛୋଟ ମୋଟର, ମାଲବାହୀ ଡଙ୍ଗା ଓ ଭସାପୋଲ ସବୁକିଛିରେ କଟକଣା ଲଗାଇଲେ ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନତା କମୁଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ସରକାର ଆଣିବେ କଠୋର ନିୟମ। ବିନା ପ୍ରେସ୍କ୍ରିପସନରେ କଫ୍ ସିରପ୍ ବିକ୍ରି କରିପାରିବେନି ଔଷଧ ଦୋକାନୀ। ଏଣିକି ପ୍ରେସ୍କ୍ରିପସନ ଦେଖାଇଲେ ମିଳିବ କଫ୍ ସିରପ୍। କଫ୍ ସିରପ୍ ବିକ୍ରିକୁ ନେଇ କଠୋର ହୋଇଛନ୍ତି ସରକାର। ଡ୍ରଗ୍ସ ନିୟମ 1945ରେ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତାବ ଆଗତ କରିଛନ୍ତି। ନିୟମର ସିଡ୍ୟୁଲ କେରୁ କଫ୍ ସିରପକୁ ପ୍ରତ୍ୟାହାର କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରସ୍ତାବ ଦେଇଛି। ଏହି ନିୟମ ଲାଗୁ ହେବା ପରେ ଆଉ ଅବାଧରେ କଫ୍ ସିରପ୍ ବିକ୍ରି ହୋଇପାରିବ ନାହିଁ। ତାମିଲନାଡୁର କମ୍ପାନୀ ଶ୍ରୀସନ୍ ଫାର୍ମାସ୍ୟୁଟିକାଲ୍ସ ଉତ୍ପାଦନ କରିଥିବା କଫ୍ ସିରପ୍ କୋଲ୍ଡ୍ରିଫ୍ ସେବନ କରିବା ପରେ ରାଜସ୍ଥାନ ଓ ମହାରାଷ୍ଟ୍ରରେ ବହୁ ଶିଶୁଙ୍କ ମୃତ୍ୟୁ ହେବା ଓ ଅନେକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ଘଟଣାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଥିଲା। ପରବର୍ତ୍ତୀ ଖବର, 10ରୁ ମିଳିବ ଗ୍ରୀନ୍ ଷ୍ଟିକର। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ପଲ୍ୟୁସନ କରିଥିବା ଗାଡ଼ିରେ ଲଗାଇ ପାରିବେ ଲୋକେ। ଏ ନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆରଟିଓ ମାନଙ୍କରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ତେବେ ଯେଉଁମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ରହିଛି, ସେମାନେ ଏହି ଗ୍ରୀନ୍ ଷ୍ଟିକର ନେଇପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତେବେ ଯେଉଁମାନେ 10 ତାରିଖ ପରେ ପଲ୍ୟୁସନ ସାର୍ଟିଫିକେଟ୍ କରିବେ, ସେମାନଙ୍କୁ ପିୟୁସିସି ସେଣ୍ଟରରେ ଗ୍ରୀନ୍ ଷ୍ଟିକର ମିଳିବ। ତେବେ ଏନେଇ ଆରଟିଓ ଅଫିସରେ ଏକ ସ୍ପେଶାଲ ସେଣ୍ଟର ଖୋଲିବ। ଏହି ଗ୍ରୀନ୍ ଷ୍ଟିକର ଦିଆଯିବା ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍, ଆରସି ତଥା ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ତେବେ ଆରଟିଓ ଅଫିସ ଯାଇ ଗ୍ରୀନ୍ ଷ୍ଟିକର ଆଣିବା ସମୟରେ ଅରିଜିନାଲ ପିୟୁସିସି କପି, ଆରସି ଓ ପରିଚୟପତ୍ର ଦେଖାଇବାକୁ ହେବ। ଯଦି ଗାଡ଼ି ମାଲିକଙ୍କ ବିନା ଅନ୍ୟ କେହି ଯାଇ ଗ୍ରୀନ୍ ଷ୍ଟିକର ଆଣନ୍ତି, ତେବେ ଗାଡ଼ି ମାଲିକଙ୍କ ଅଥରାଇଜ ଦେଖାଇବାକୁ ହେବ। ତେବେ ଗ୍ରୀନ୍ ଷ୍ଟିକର ମାରିବା କୌଣସି ବାଧ୍ୟତାମୂଳକ ନୁହେଁ, କେବଳ ଚେକିଂ ସମୟରେ ହିଁ ସହଜରେ ହୋଇପାରିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଉରକେଲାରୁ ଅଯୋଧ୍ୟା ଅଭିମୁଖେ 286 କେଜି ଓଜନର ସୁନାର ଧନୁ। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ସ୍ଥାପନ କରିବା ପାଇଁ ନିର୍ମିତ ହୋଇଛି ଏକ ସ୍ୱର୍ଣ୍ଣ ଧନୁଶର। ଏହି 8 ଫୁଟ ଲମ୍ବ ଏବଂ 3 ଫୁଟ ଉଚ୍ଚତା ବିଶିଷ୍ଟ ଧନୁଷ ଶୁକ୍ରବାର ବିଧିବଦ୍ଧ ଭାବେ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ପ୍ରାୟ 286 କେଜି ଓଜନର ଏହି ସ୍ୱର୍ଣ୍ଣ ଧନୁଷରେ କପର, ଜିଙ୍କ, ଆଇରନ୍, ରୂପା ଏବଂ 986 ଗ୍ରାମ ସୁନା ବ୍ୟବହୃତ ହୋଇଛି। ଏହି ଭେଟିଟି ଶହୀଦ ଯବାନ ଏବଂ ଦେଶ ପାଇଁ ଜୀବନ ଦେଉଥିବା ମହାନ ବ୍ୟକ୍ତିତ୍ୱଙ୍କ ଉଦ୍ଦେଶ୍ୟରେ ତଥା ସନାତନ ଧର୍ମର ଅଧିକ ପ୍ରଚାର ପ୍ରସାର ପାଇଁ କରାଯାଇଛି। ରାଉରକେଲା ସହରରୁ ଏହି ସ୍ୱର୍ଣ୍ଣ ଧନୁଷ ଯାତ୍ରା ଆରମ୍ଭ ହୋଇ 22 ଦିନ ଧରି ଅନୁଷ୍ଠିତ ହେବ। ଓଡ଼ିଶାର ସମସ୍ତ ଜିଲ୍ଲା ଗସ୍ତ କରିବା ପରେ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ ହୋଇ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିବା ସନାତନ ଜାଗରଣ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ମାର୍ଚ୍ଚ ମାସରୁ ଏଟିଏମ୍ରେ ମିଳିବନି 500 ଟଙ୍କିଆ ନୋଟ୍। ସୋସିଆଲ ମିଡିଆରେ 500 ଟଙ୍କିଆ ନୋଟ୍କୁ ନେଇ ଚର୍ଚ୍ଚା ଚାଲିଛି। ପୋଷ୍ଟଗୁଡ଼ିକରେ ଦାବି କରାଯାଉଛି ଯେ ମାର୍ଚ୍ଚ 2026ରୁ ଏଟିଏମ୍ରେ 500 ଟଙ୍କିଆ ନୋଟ୍ ଉପଲବ୍ଧ ହେବ ନାହିଁ। ଗତବର୍ଷ ସରକାର ଏଟିଏମ୍ରେ 100 ଏବଂ 200 ଟଙ୍କା ଭଳି ଛୋଟ ମୂଲ୍ୟର ନୋଟ୍ ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କଗୁଡ଼ିକ ଏହାକୁ କାର୍ଯ୍ୟକାରୀ କରିଥିଲେ। ଏହାର ଅର୍ଥ ନୁହେଁ ଯେ ସରକାର 500 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ଘୋଷଣା କରିଥିଲେ। ସରକାରଙ୍କ ତଥ୍ୟ ଯାଞ୍ଚ ସଂସ୍ଥା ଏବେ ସୋସିଆଲ ମିଡିଆରେ ପ୍ରସାରିତ ଏହି ଦାବିଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଦେଇଛି। ଏପରି ଖବର ଉପରେ ବିଶ୍ୱାସ ନ କରିବାକୁ ସରକାର ଲୋକମାନଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ଏକ୍ସକୁ ନୋଟିସ୍। ଅଶ୍ଳୀଳ କଣ୍ଟେଣ୍ଟ ପରିବେଷଣ ଅଭିଯୋଗରେ ଏକ୍ସକୁ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାର। ଅଭିଯୋଗ ଅନୁସାରେ ଏକ୍ସ ଦ୍ୱାରା ପରିଚାଳିତ ଏଆଇ ଆପ୍ ଗ୍ରକ୍ ଅଶ୍ଳୀଳ ଭିଡିଓ ତିଆରି କରୁଛି। ଭିଡିଓ ତିଆରି କରିବା ସହ ଭିଡିଓକୁ ମଧ୍ୟ ପ୍ରସାରଣ କରୁଥିବା ଅଭିଯୋଗ ହୋଇଛି। IT ଆକ୍ଟକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ଅଭିଯୋଗରେ ଏକ୍ସକୁ କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ନୋଟିସ୍ ଜାରି କରିଛି। ନୋଟିସର 72 ଘଣ୍ଟା ମଧ୍ୟରେ ଏକ୍ସକୁ ଉତ୍ତର ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର, ଲୋକସେବା ଭବନରେ ରିଲ୍ସ କରିବା ମନା। ଲୋକସେବା ଭବନ ସମ୍ମୁଖରେ ମାଳ ମାଳ ରିଲ୍ସ କରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କି ବାହାର ଲୋକ, ସେଠାରେ ରିଲ୍ସ କରିବାର କୌଣସି ଅବକାଶ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ଏପରି କିଛି ଘଟଣା ହେଉଛି, ତେବେ ସୁରକ୍ଷା ଅଧିକାରୀମାନେ ଏହା ଉପରେ ନଜର ରଖିବେ ଏବଂ ପୋଲିସ ବିଭାଗ ମଧ୍ୟ ଯଥାର୍ଥ ପଦକ୍ଷେପ ନେବେ। ଲୋକସେବା ଭବନ ସାଧାରଣ ଲୋକଙ୍କ ସେବା ଓ ଶାସନତନ୍ତ୍ରକୁ ନିୟନ୍ତ୍ରଣ କରିବା। ଲୋକସେବା ଭବନର ଲୋକ ହୁଅନ୍ତୁ କି ବାହାର ଲୋକ, ସେମାନଙ୍କ ଉପରେ ସୁରକ୍ଷା ଅଧିକାରୀ ନଜର ରଖିବେ। ଏହା ଉପରେ ଗୃହ ବିଭାଗ ତର୍ଜମା କରିବା ପରେ କିଛି ନିର୍ଦ୍ଦେଶାବଳୀ ଜାରି କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତ୍ରୁଟି ଶୂନ୍ୟ ହେଲେ ହେବ ଧାଡ଼ି ଦର୍ଶନ। ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି ସାମ୍ନାକୁ ଆସିଛି। ଧାଡ଼ି ଦର୍ଶନ କାର୍ଯ୍ୟକାରୀ ସ୍ଥିତିକୁ ଗଲାବେଳେ ସାମାନ୍ୟ ତ୍ରୁଟି ଦେଖାଦେଲା। ତ୍ରୁଟିକୁ ଖୁବ୍ ଶୀଘ୍ର ସମାଧାନ କରାଯାଇ ଧାଡ଼ି ଦର୍ଶନ ଲାଗୁ କରାଯିବ। ତ୍ରୁଟିକୁ ଟେକ୍ନୋଲୋଜି ଉପଯୋଗ କରି ସୁଧାରିବା ପାଇଁ ଚେଷ୍ଟା ଚାଲିଛି। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ଧାଡ଼ି ଦର୍ଶନ ଚାଲୁ କରାଯିବ। ପ୍ରବେଶ ଓ ପ୍ରସ୍ଥାନ ପ୍ରକ୍ରିୟାକୁ ଆହୁରି ସୁଗମ ଓ ସୁରୁଖୁରୁ କରାଯିବ। ଭିନ୍ନକ୍ଷମ ଓ ବୟସ୍କମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଯିବ। ଏହା ସହ ପୁରୀ ବାସିନ୍ଦାଙ୍କ ଦର୍ଶନ ପାଇଁ ମଧ୍ୟ ଯୋଜନା କରିବାକୁ ତର୍ଜମା ଚାଲିଛି। ଭକ୍ତଙ୍କର ମନ୍ଦିର ଭିତରକୁ ପ୍ରବେଶ ଓ ପ୍ରସ୍ଥାନ ପ୍ରକ୍ରିୟାକୁ ଆହୁରି ସୁଗମ ଓ ସୁରୁଖୁରୁ କରାଯିବାର ଯୋଜନା ଚାଲିଛି ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଗିଗ୍ ୱାର୍କର୍ସଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଆଣିଲେ ସୁରକ୍ଷା ନିୟମ। ସ୍ୱଳ୍ପକାଳୀନ କିମ୍ବା ଚୁକ୍ତିଭିତ୍ତିକ କାର୍ଯ୍ୟ କରୁଥିବା ଗିଗ୍ ୱାର୍କର୍ସମାନଙ୍କ ପାଇଁ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ଏକ ବଡ଼ ପଦକ୍ଷେପ ନେଇଛି। ଏହାଦ୍ୱାରା ଅନଲାଇନ୍ ଡେଲିଭରି ଏଜେଣ୍ଟ ଏବଂ ରାଇଡ୍ ହେଲିଂ ସେବା ପ୍ରଦାନକାରୀଙ୍କ ଭଳି ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ମିଳିପାରିବ। ଯଦି ଜଣେ କର୍ମଚାରୀ ଗୋଟିଏ କମ୍ପାନୀ ସହ ଅତି କମରେ 90 ଦିନ କାମ କରିଛନ୍ତି, ତେବେ ସେ ସ୍ୱାସ୍ଥ୍ୟ ଓ ଜୀବନ ବୀମା ଭଳି ସୁବିଧା ପାଇବାକୁ ଯୋଗ୍ୟ ହେବେ। ଯେଉଁମାନେ ଏକାଧିକ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷକୁ ଅତି କମରେ 120 ଦିନ କାର୍ଯ୍ୟ କରିବା ବାଧ୍ୟତାମୂଳକ। ଗିଗ୍ ୱାର୍କର୍ସଙ୍କୁ ଆଧାର କାର୍ଡ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଲୋକେ କହିଲେ ଆମେ ବିଶ୍ୱାସ କରୁଛୁ। ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଥିବା ରାହୁଲଙ୍କୁ ମିଳିଲା କଡ଼ା ଜବାବ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ଉପରେ ଦୃଢ଼ ବିଶ୍ୱାସ କଲେ ଜନସାଧାରଣ। କର୍ଣ୍ଣାଟକର କଂଗ୍ରେସ ସରକାର ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ସର୍ଭେ ଫଳାଫଳ ରାହୁଲ ଗାନ୍ଧୀଙ୍କୁ କଡ଼ା ଜବାବ ଦେଇଛି। ଭାରତୀୟ ଜନତା ପାର୍ଟି ବିଜେପି ଉପରେ ଭୋଟ ଚୋରି କରୁଥିବାର ଅଭିଯୋଗ କରି ଆସୁଥିଲେ ରାହୁଲ। ଇଭିଏମ୍ରେ ହେରଫେର କରି ବିଜେପି କ୍ଷମତାକୁ ଆସୁଥିବା ଦାବି କରିଥିଲେ କଂଗ୍ରେସ ନେତା। ଏବେ ଲୋକେ ଇଭିଏମ୍ ଉପରେ ଭରସା କରୁଛନ୍ତି କି ନାହିଁ, ସେ ନେଇ ସର୍ଭେ କରାଯାଇଛି। ଏହି ସର୍ଭେରେ 83.61% ଲୋକେ କହିଛନ୍ତି ଯେ ସେମାନେ ଇଭିଏମ୍କୁ ନିର୍ଭରଯୋଗ୍ୟ ବୋଲି ଭାବନ୍ତି। ତେବେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।